ନମସ୍କାର, ଚାଲନ୍ତୁ ତିଆରି କରିବା ଫିସ୍ ଚିଲି। ତ ସେଥିପାଇଁ ମୁଁ ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ ଏସବୁ ପକାଇ ମାଛକୁ ଭାଜି ନେଇଥିଲି। ତାପରେ ଗୋଟେ ପ୍ୟାନ୍ରେ ତେଲ ଦେଇ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏସବୁକୁ ଭାଜି ନେଇଥିଲି। ଆଉ ପିଆଜ ଆଉ କ୍ୟାପ୍ସିକମ୍ ପକାଇ ତାକୁ ବି ଭାଜି ନେଇଥିଲି। ତାପରେ ସେ ଟିକେ ହେଇଗଲା ପରେ ସେଥିରେ ଲୁଣ ପକାଇ ନେଲି ଆଉ ଟିକେ ମ୍ୟାଗି ମସଲା ପକାଇ ନେଇଥିଲି। ମ୍ୟାଗି ମସଲା ପକାଇଲେ ଟେଷ୍ଟ ଭଲ ଆସେ। ସେ ଟିକେ ହେଇଗଲା ପରେ ସେଥିରେ ମୁଁ ମୋର ସସ୍ ସବୁ ଦେଇ ଦେଇଥିଲି, ଯେମିତିକି soya sauce, chilli sauce, tomato ketchup ଏସବୁକୁ ଦେଇ ଦେଇଥିଲି। ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେଲି ଆଉ ସସ୍ର କଲର୍ ଯେମିତି ଚେଞ୍ଜ ହେଇଯିବ, ସେ ଟିକେ ହେଇଗଲା ପରେ ସେଥିରେ ମୁଁ ମୋର କର୍ଣ୍ଣଫ୍ଲୋର୍କୁ ଟିକେ ପାଣି କରି ଦେଇ ଦେଇଥିଲି। ସିଏ ହେଇଗଲା ପରେ ମୁଁ ମୋର ମାଛକୁ ସବୁ ପକାଇ ନେଇଥିଲି। ତାପରେ ମୁଁ ମୋର ଗୋଲମରିଚ ସେଥିରେ ଟିକେ ପକାଇଥିଲି। ଗୋଲମରିଚ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଟିକେ ଧଳା ରାଶି ବି ପକାଇଥିଲି। ତାପରେ ମୁଁ ଟିକେ ଧନିଆ ପତ୍ର ଦେଇ ହେଇଗଲା ମୋର ଚିଲି, ଫିସ୍ ଚିଲି। ଆପଣମାନେ ବି ଏମିତି ଥରେ କରନ୍ତୁ, ଖାଆନ୍ତୁ ଆଉ ଗଲାବେଳେ
କରିଦେବେ।